ଆଉ ସିନେମାଟୋଗ୍ରାଫି କରୁ କରୁ ମୋର ଇଚ୍ଛା ହେଉଥିଲା ଡିରେକ୍ସନ୍ ବି କରିବାର। ତରଙ୍ଗ ସିନେ ପ୍ରଡକ୍ସନରେ ଦେବୀ ଭାଇ ଆଉ ରଞ୍ଜନ ଭାଇଙ୍କୁ ମୁଁ ସେମାନଙ୍କୁ ଫାର୍ଷ୍ଟ ଟାଇମ୍ କହିଲି ଯେ ମୁଁ ଡିରେକ୍ଟ କରିବାକୁ ଚାହୁଁଛି। ସେମାନେ ବି ମୋ ଉପରେ ଭରସା ଦେଖେଇଲେ।
ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବରେ ମନ।
ଏଇ ଦେଖିକି ଚାଲୁ, ଛୁଇଁଥାନ୍ତୁ ଏଇନେ।
ଆମକୁ ଅଲମୋଷ୍ଟ ଗୋଟେ ବର୍ଷ ଲାଗିଲା ଏଇ ଫିଲ୍ମର ସ୍କ୍ରିପ୍ଟ ତିଆରି କରିବାକୁ। ଏଥିରେ ତିନି ଜଣ ସ୍କ୍ରିନ୍ ପ୍ଲେ ରାଇଟର, ଦେବ ଭାଇ, ଦେବୀଦତ୍ତ ମହାନ୍ତି ଆଉ ଚିତ୍ରା ପଟ୍ଟନାୟକ ଆଉ ଜନ୍ମେଜୟ ସିଂ। ସ୍କ୍ରିନ୍ ପ୍ଲେ ବେଳୁ ହିଁ ଫିଲ୍ମ କ୍ଲିଅରଲି ଭିଜୁଆଲାଇଜେସନ୍ ହେଇସାରିଥିଲା।
ଏଇ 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 ଏଇ, ତୁ ଗଲୁ, ଛୁନା ଛୁନା ସରୁ। ଏଇ ଏଇ ଗୋଟାଏ ନିଏ। ହେଇ ଯା, ଆରେ ଯା, ଆରେ ତୋ ଛାଇ ପଡ଼ିଲେ ମୋ ବେପାର ସବୁ ମାନ୍ଦା। ଗଲୁ ଏଠୁ।
କ୍ୟାରେକ୍ଟରକୁ ଯଦି ଆମେ ପ୍ରପରଲି ତିଆରି କରିପାରିବା, ସେମାନେ ଯଦି ଲୋକଙ୍କ ସହିତ କନେକ୍ଟ କରିପାରିବେ, ତାହେଲେ ଫିଲ୍ମ ସକ୍ସେସ୍ ହେବ, ଫିଲ୍ମକୁ ଲୋକମାନେ ବୁଝିପାରିବେ। ତେଣୁ କ୍ୟାରେକ୍ଟରକୁ ମୁଁ ସବୁଠୁ ବେଶୀ ଧ୍ୟାନ ଦେଇଛି। ସବ୍ୟ ଏଥିରେ ପୁଷ୍କରା କ୍ୟାରେକ୍ଟର କରିଛି ଆଉ ସବ୍ୟର ଡେଡିକେସନ୍ ପୁରା ଫିଲ୍ମ ପାଇଁ ବହୁତ। ସିଏ ତାର ଲୁକ୍ରେ, ସିଏ ଗୋଟେ ବର୍ଷ ହେଲା ସେଇ ଲୁକ୍ରେ ଅଛି। ସୁପ୍ରିୟା, ମୁଁ ସୁନନ୍ଦା କ୍ୟାରେକ୍ଟର ଯେମିତି ଭାବିଥିଲି, ଯେତେବେଳେ ସୁପ୍ରିୟା ପରଫର୍ମ କଲା, ତାର 100 ଟାଇମ୍ସ ବେଟର୍ ମୋତେ ରିଅଲାଇଜ୍ ହେଲା। ମୁଁ ଭାବିନଥିଲି ଯେ ଏତେ ଡେପ୍ଥକୁ ଯାଇକି ଜଣେ ଆକ୍ଟିଂ ବି କରିପାରିବ। ଆଉ ତା ଛଡ଼ା ଅଶ୍ରୁ ଭାଇ, ବିକାଶ ଭାଇ, ତ୍ରିଭୁବନ ପଣ୍ଡା, ଏମାନେ ସବୁ ବହୁତ ବଢ଼ିଆ ୱେରେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିଛନ୍ତି।
ଆଜିଠୁ ମୋର କେହି ପୁଅ ନାହାନ୍ତି। ମୋ ପୁଅ ମୋ ଆଗରୁ ମରିଯାଇଛି।
ଆଉ ମୁଁ କହିବି ପିଣ୍ଟୁ ନନ୍ଦ ବିଷୟରେ। ପିଣ୍ଟୁ ନନ୍ଦ is not any more. ଏଇ ଯେଉଁ କ୍ୟାରେକ୍ଟରରେ ସିଏ ସୁନନ୍ଦାର ଭାଇର କ୍ୟାରେକ୍ଟର କରିଛି, ଯେଉଁ ପର୍ସନାଲିଟି ସିଏ ନିଜେ ବିଲ୍ଡଅପ୍ କରିଛି ସେ କ୍ୟାରେକ୍ଟରକୁ ରିପ୍ରେଜେଣ୍ଟ କରିବା ପାଇଁ, ବହୁତ ବଢ଼ିଆ। ପୁଷ୍କରା ପୁରୀର ବାସିନ୍ଦା, ସବୁ ଲୋକେସନ୍ ପୁରୀର। ତେଣୁ ଆମେ ସବୁ ଲୋକେସନ୍ ପୁରୀରେ ହିଁ ଡିସାଇଡ଼୍ କରୁ କରିବା ପାଇଁ। ପୁରୀ ହେଉଛି ଓଡ଼ିଶାର ଗୋଟେ କଲଚରାଲି ରିଚ୍ ସିଟି। ତେଣୁ ପୁରୀରେ ଆମକୁ ବହୁତ ବଢ଼ିଆ ଭିଜୁଆଲ୍ସ ମିଳିଲା, ଜଗନ୍ନାଥ ମନ୍ଦିର ବ୍ୟାକଗ୍ରାଉଣ୍ଡରେ ଆଉ ସେ ବଡ଼ଦାଣ୍ଡରେ, ପୁରୀର ମଶାଣି, ଆଖଡ଼ା ଘର, ସାଇଜାତ, ଯେତେ କଲଚର ଆଉ ଯେତେ ଲୋକେସନ୍ ପୁରୀର ଆମେ ଏକ୍ସପ୍ଲୋର କରିପାରିବା କଥା, ସବୁ ଆମେ କରିବାକୁ ଚେଷ୍ଟା କରିଛୁ। ଆଉ ଆମେ ପୁରୀରୁ ବି ବହୁତ ଲୋକାଲ ଆକ୍ଟରଙ୍କୁ ଏଥିରେ କାଷ୍ଟ କରିଛୁ। ପୁରୀର ସବୁ ଗଳି ଗୁଡ଼ା ହେଉଛି ବହୁତ ସରୁ ଗଳି, ସେଇ ଭିତରେ ସୁଟ୍ କରିବା ଆକ୍ଚୁଆଲି ବହୁତ ଡିଫିକଲ୍ଟ, କିନ୍ତୁ ଆମେ ପ୍ଲାନିଂ କରିକି ତା ଭିତରେ ସୁଟ୍ କରୁଛୁ। ଆଉ ପୁରୀ ଲୋକମାନେ ବହୁତ ହେଲ୍ପଫୁଲ୍। ଆମେ ଯେତେବେଳେ ସାଇଜାତ ସୁଟ୍ କରୁଥିଲୁ, ରାତି 3ଟା ଯାଏଁ ସୁଟ୍ କରୁଥିଲୁ, କେହି ଶୋଇନଥିଲେ ସେଦିନ। ସେଦିନ ରାତିରେ ସେମାନେ ସମସ୍ତେ ହେଲ୍ପ କରୁଥିଲେ। ସମସ୍ତେ ତାଙ୍କ ଘରୁ ପାଣି ଆଣିକି ବି ସମସ୍ତଙ୍କୁ ପିଆଉଥିଲେ, ସରବତ କରିକି ବି ଲୋକମାନଙ୍କୁ, ଆମ ସୁଟିଂ ୟୁନିଟ୍ର ଲୋକମାନଙ୍କୁ ପିଆଉଥିଲେ। କ୍ୟାମେରା ଏଥିରେ କରିଛି ଫାଲ୍ଗୁ ଶତପଥୀ। ଡିରେକ୍ସନରେ ବହୁତ ଜିନିଷ କରିବାକୁ ଥାଏ, କ୍ୟାରେକ୍ଟରକୁ ସମ୍ଭାଳିବା, ଡାଇଲଗ୍ ସମ୍ଭାଳିବା, ଲୋକେସନ୍, ଆର୍ଟ, ସବୁ ଜିନିଷକୁ ସୁପରଭାଇଜ୍ କରିବା। ଆଉ କ୍ୟାମେରା ପାଇଁ ସ୍କିଲଫୁଲ୍ ଆଉ ସୋଲଲି ସେଇ ଡିପାର୍ଟମେଣ୍ଟ ପାଇଁ ଜଣେ ଡେଡିକେଟେଡ୍ ପର୍ସନ୍ ଦରକାର। ଏଥିରେ କ୍ୟାମେରା କାମ ବହୁତ ବଢ଼ିଆ ହେଇଛି, ଫାଲ୍ଗୁ ବହୁତ ବଢ଼ିଆ କାମ କରିଛି।